ଏମିତି ଏକ ଫଳ ଯାହାକୁ ଖାଇବାକୁ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି। ଏହାକୁ ଅନେକେ ଜୁସ୍ କରି ପିଇବାକୁ ମଧ୍ୟ ଭଲ ପାଆନ୍ତି। ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ ସେଓ। ଏଥିରେ ଅନେକ ପ୍ରକାରର ଭିଟାମିନ୍ ରହିଛି। ଯଦିଓ ଏହାକୁ ଖାଇବା ସମୟରେ କିଛି ସାବଧାନତା ଅବଲମ୍ବନ କରିବା ବହୁତ ଜରୁରୀ। କେତେବେଳେ ଏହି ଫଳ ଖାଇଲେ ଶରୀରକୁ ଲାଭ ମିଳିଥାଏ ଆଉ କେଉଁ ସମୟରେ ଏହାକୁ ଖାଇଲେ ଶରୀର ପାଇଁ କ୍ଷତି ହୋଇଥାଏ, ତାହା ଜାଣିବା ଜରୁରୀ। ଖାସ୍ କରି ସେଓ ଖାଇବା ପରେ ଏମିତି କିଛି ଜିନିଷ ଅଛି ଯାହାକୁ ଖାଇଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇପାରେ। ସେଓ ଖାଇବା ପରେ ଏସବୁ ଜିନିଷ ଖାଇଲେ ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏ ବିଷୟରେ କହିବୁ। ଆସନ୍ତୁ ଜାଣିବା ସେଓ ଖାଇବା ପରେ କ'ଣ ଖାଇବା ଅନୁଚିତ। ସେଓ ଖାଇବା ପରେ ମୂଳା ଖାଆନ୍ତୁ ନାହିଁ। ଏହାଦ୍ୱାରା ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ। ସେଓ ଖାଇବାର ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଦହି ସେବନ କରନ୍ତୁ ନାହିଁ। ଏଇ ଦୁଇଟି ଜିନିଷକୁ ଏକା ସାଙ୍ଗରେ ଖାଇଲେ ଥଣ୍ଡା ଓ ସର୍ଦ୍ଦି ହୋଇପାରେ। ସେଓ ଖାଇବା ପରେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ପିଏଚ୍ ଲେବୁଲ୍ ବିଗିଡ଼ି ଯାଇପାରେ, ତ୍ୱଚାରେ କୁଞ୍ଚନ ପଡ଼ିପାରେ, ଏପରିକି ପେଟ ଫୁଲିବା, ଅପଚ, କବ୍ଜ, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ। ସେଓ ଖାଇବା ପରେ ଖଟା ଫଳ ଖାଇବା ବି ଆପଣଙ୍କ ଉପରେ ଭାରି ପଡ଼ିପାରେ। ସେଓରେ ଭିଟାମିନ୍ ସି ରହିଥାଏ। ଏହାକୁ ଖାଇବାର ତୁରନ୍ତ ପରେ ଖଟା ଫଳ ସେବନ କରିବା ଦ୍ୱାରା ଶରୀରରେ ସାଇଟ୍ରିକ୍ ଏସିଡ୍ ବଢ଼ିଯାଏ, ଫଳରେ ପେଟରେ ଜ୍ୱଳନ ହୋଇଥାଏ। ତେଣୁ ସେଓ ଖାଇ କଦାପି ଆଚାର, ଲେମ୍ବୁ ଆଦି ଖାଆନ୍ତୁ ନାହିଁ। ସେଓ ଖାଇବା ପରେ କ୍ଷୀର ମଧ୍ୟ ପିଇବା ଅନୁଚିତ, କାରଣ ପେଟରେ କ୍ଷୀର ଛିଣ୍ଡି ଯାଇପାରେ, ଫଳରେ ଡାଇଜେସନ୍ ସମସ୍ୟା ହୋଇପାରେ। ସେହିପରି ସେଓକୁ ସକାଳୁ ଖାଇବା ଅନୁଚିତ। ସକାଳୁ ସେଓ ଖାଇଲେ ଶରୀରରେ କଫ ଜମିଯାଇପାରେ। Bureau report, K news Odisha.